ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଲାସ୍ ଭେଗାସରେ। So welcome to the fabulous city Las Vegas, Nevada. Enjoy କରିବା ପାଇଁ କି?
Yes, let's see guys, ଆମେ ଆଜି କ'ଣ ବୁଲୁଛୁ, କ'ଣ ନାହିଁ, ଆପଣ ଚାଲନ୍ତୁ।
ଆଉ ଆମର ସାଙ୍ଗମାନଙ୍କୁ ଟିକେ ହୋଟେଲରେ ତା ଭିତରେ ଏଇଟା ଗୋଟେ ବଢ଼ିଆ ପ୍ଲେସ୍ କରିଛନ୍ତି, ମାନେ ଆପଣ ସବୁ ଏଠି ରିଦିମ୍ ସଙ୍ଗ ବି ସୁଟିଂ ହୁଏ। ସୋ ଏଇଟା ପୁରା ହେଉଛି ଅଣ୍ଡର ୱାଟର ଏକ୍ସପ୍ଲୋର, ପୁରା ସାର୍କ ଭର୍ତ୍ତି ହେଇଛନ୍ତି ପୁରା ଏଠି।
The next day.
Hello friends, welcome back to our YouTube channel Pinku Mamuni Odia Vlogger in USA. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ଆପଣ ତ ଜାଣିଥିବେ, ଆମ ପୂର୍ବ ଭିଡ଼ିଓ ଦେଖିଥିବେ। ଆମେ ଆସି ଲାସ୍ ଭେଗାସରେ ଆମର ଏଥର ଲଙ୍ଗ ୱିକେଣ୍ଡ କଟାଉଛୁ। ସେଥିପାଇଁ ଆମେ ଆଜି ଡିସାଇଡ୍ କଲୁ ଯେ ଏଇ ଭେଗାସର ପାଖାପାଖି ଥିବା କିଛି ଜାଗାକୁ ବୁଲିଯିବୁ। ଆଉ ଏଇ ପାଖରେ ଆମେ ଯାଉଛୁ ଆଜି ହୁଭର ଡ୍ୟାମ୍ ଆଉ ଗୋଟେ ସେଭେନ୍ ମ୍ୟାଜିକାଲ ମାଉଣ୍ଟେନ୍ ଆଉ ଗୋଟେ ରେଡ୍ କାନିୟନ ପାର୍କ ବୋଲି, ସେଇଆକୁ ଆଜି ଟିକେ କଭର କରିବୁ। ଆଉ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରୁ, ହୋଟେଲରୁ ବାହାରି ଆସିକି ରେଣ୍ଟାଲ କାର୍ ନେଇକି ବାହାରି ପଡ଼ୁଛୁ ଆମେ ଯିବୁ ବୋଲି। ତାହେଲେ ଚାଲନ୍ତୁ, ଆମେ ଯାହା ଯାହା ଦେଖିବୁ ଆପଣ ବି ସହ ଦେଖିବେ। ମୁଁ ଆପଣଙ୍କୁ ଦେଖାଉଛି, ରାସ୍ତାର ଭ୍ୟୁ ବହୁତ ସୁନ୍ଦର ହେଇଛି।
Hello friends, hello friends. So ଆଜି ପ୍ଲାନ୍ ଟିକେ ଅଛି ମାନେ ହୁଭର ଡ୍ୟାମ୍ ସବୁ ବୁଲିବାର। ଆମେ ଅବି ଅନ୍ the we ଅଛୁ ଆଉ ଟିକେ ମାନେ
ଆମେ ଆପଣଙ୍କୁ ଫାର୍ଷ୍ଟ ଭ୍ୟୁଟା ଦେଖୁଛୁ, ଭ୍ୟୁଟା ପଳେଇବ।
ନୂଆ type ର ଦେଖନ୍ତୁ। ଆଉ ଏଇଟା ହେଉଛି କମ୍ପ୍ଲିଟଲି ମାଉଣ୍ଟେନ୍ ଏରିଆ, ସେଇପାଇଁ ଏଠି ଟିକେ ମାନେ ଗରମ ବେଶୀ ହୁଏ। ଆଉ କାରଣ ଗଛ ଫଛ ବି ପ୍ରାୟ ନାହିଁ, ସେ ଖଜୁରୀ ଗଛ ହଉ, ଇଏ ହଉ, ଯେମିତି ମରୁଭୂମିରେ ଯୋଉ ଟାଇପ୍ର ଅଛି। କିନ୍ତୁ ବହୁତ ସୁନ୍ଦର ପ୍ଲେସଟା।
ବହୁତ ସୁନ୍ଦର ପ୍ଲେସଟା, ପୁରା ପାର୍ଟି ପ୍ଲେସଟା।
ଆଉ ଏଇଟା ହେଉଛି କେବଳ ଏନ୍ଜୟ ଆଉ youngster।
ମାନେ ପୁରା ସିଟିଟାର ଚାରିପଟେ ପୁରା ମାଉଣ୍ଟେନ ପୁରା ଘେରିକି ରହିଛି, ଜାଣ ସେ ମାଉଣ୍ଟେନକୁ କାଟିକି ପୁରା ସିଟିଟା କରିଛନ୍ତି। ଆଉ ବହୁତ ସୁନ୍ଦର ଜାଗାଟା। ଆପଣମାନେ ସମସ୍ତେ ଦେଖିପାରୁଥିବେ କେମିତି ପୁରା ପାହାଡ଼ ଚାରିପଟେ ହେଇଛି। ଏପଟେ ବି ପାହାଡ଼, ପୁରା ପାହାଡ଼ ପୁରା ଘେରିକି ଅଛି ସିଟିଟାକୁ। ରାସ୍ତା ପୁରା ମାନେ ପିଚ ଭଳିଆ ପୁରା ପଡ଼ିଛି।
ଆଉ ଆଜି ଏୟାରପୋର୍ଟରେ ମାନେ ଏତେ ବିଜି ଥିଲା କି ମାନେ ମୋ ବି ଲାଇଫରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଆମକୁ ଏତେ ଟାଇମ୍ର ୱେଟ୍ କରିବାକୁ ପଡ଼ିଲା। ବଟ୍ ଫାଇନାଲି ଆମକୁ 45 ମିନିଟ୍ସ ୱେଟ୍ କଲା ପରେ ଆମକୁ ଗାଡ଼ି ଫାଇନାଲି ମିଳି ବି ଗଲା।
ହଁ, ଆଜି ସେଇ ଯୋଉ ଯିଏ ଥିଲେ ବି ସେଠି, ଯିଏ କାର୍ ବି ରେଜିଷ୍ଟର କରିଥିଲା, ସିଏ ବି କହିଲା ଯେ ମାନେ ଆଜି ହିଷ୍ଟ୍ରିରେ ମାନେ ଆଜି ଗୋଟେ ମାନେ one of the busiest day ଆଜି। ଲାସ୍ ଭେଗାସଟା ମାନେ ଆମେ ତ ବୁଲି ସାରିଲୁଣି ଅଲରେଡ଼ି, 1.5 ଡେ ହେଲା। କହିବାକୁ ଗଲେ ମାନେ ବହୁତ ମାନେ ପାର୍ଟି ସିଟିଟା, ମାନେ ୟଙ୍ଗଷ୍ଟର ପାଇଁ ବହୁତ ଭଲ ଲାଗିବ। ଆପଣ ଏଠି ଆସିକି ଯେମିତି ହେଲେ ମାନେ ଏନ୍ଜୟ କରିପାରିବେ, ଯାହା ବି କିଛି ହଉ। ବେଶୀ ତ ଏଠି କ'ଣ ନା କ୍ୟାସିନୋ ଏଠି ପୁରା ଭର୍ତ୍ତି। ଆପଣ ମାନେ ସେଇ ଯୋଉ ଯାହା ବି ଅଛି ସବୁ ହୋଟେଲରେ ହିଁ, ଆପଣ ସବୁ ହୋଟେଲରେ ହିଁ ସବୁ କିଛି ପାଇପାରିବେ। ଖାଇବା ଜିନିଷ ଠାରୁ ହଉ, କିଛି ଗିଫ୍ଟ ହଉ କି ଟଏଜ୍ ହଉ, ଡ୍ରେସ୍ ହଉ, ଯାହା ବି କିଛି ସବୁ ସେଇ ଆପଣ ହୋଟେଲରେ ହିଁ ପାଇପାରିବେ। ଆଉ
ଆଉ ଯାହା ହିଁ ସବୁ ପାଇବେ ସବୁ ସେଇ ସିଟି ଭିତରେ ହିଁ।
ସିଟି ଭିତରେ।
ଆଉ ତାରି ଭିତରେ ମାନେ ଏଣ୍ଡ ଟୁ ଏଣ୍ଡ ପୁରା ଆପଣ ସେଇଠି ମଜା କରିପାରିବେ। ସୋ ଆପଣଙ୍କୁ ଟିକେ ଚାଲିବାକୁ ବେଶୀ ପଡ଼ିବ, ବଟ୍ ଆପଣ ଅଲମୋଷ୍ଟ ଆପଣଙ୍କ ହୋଟେଲ ପାଖରେ ହିଁ ରହୁଥିବେ, ଯେତେବେଳେ ଚାହିଁଲେ ବି ଆସିପାରିବେ। ଆଉ
ହୋଟେଲ ପାଖରେ ମାନେ ହୋଟେଲଟା ହିଁ ସେଇଠି, ଆପଣ ସେଇ ତାରି ଭିତରୁ ଗୋଟେ ହୋଟେଲରେ ହିଁ ରହିବେ।
ଆଉ ଆଉ ଇଭେନ୍ ଆପଣ ସବୁ ହୋଟେଲକୁ ବି ଆକ୍ସେସ୍ କରିପାରିବେ। ଯେକୌଣସି ହୋଟେଲକୁ ଯାଇକି ତାର ଯାହା ସବୁ ଫନ୍ ଫିଚର୍ସ, ଆମିନିଟିସ୍ ଅଛି ବି, ତାକୁ ବି ଆପଣ ଆକ୍ସେସ୍ କରିପାରିବେ, ଏନ୍ଜୟ ବି କରିପାରିବେ। ସେମିତି କିଛି ନାହିଁ କି କୌଣସି ଲିମିଟେସନ।
ତା ମାନେ ନୁହେଁ ଯେ ଆମେ ଗୋଟେ ହୋଟେଲରେ ରହିଲେ ସେଇ ହୋଟେଲର କେବଳ ଆମେ ଫ୍ୟାସିଲିଟିଜ ୟୁଜ କରିପାରିବା। ଆମେ ଅଲଗା ହୋଟେଲ ମାନଙ୍କୁ ଯାଇକି ତାର ସବୁ ପ୍ରକାର ଜିନିଷ ଦେଖିକି enjoy କରିପାରିବା।
ଅଲଗା ହୋଟେଲରେ ଯାଇକି ଆପଣ ମାନେ କ୍ୟାସିନୋରେ ବି ଗ୍ୟାମ୍ବଲିଂ ଖେଳିପାରିବେ, ଆଉ ନହେଲେ ରେଷ୍ଟୁରାଣ୍ଟ ବି ଅଛି, ତାଙ୍କ ସପିଂ ମଲ୍ ଅଛି।
ସପିଂ ମଲ୍ ଅଛି, ସବୁ ଆପଣ ସେଠି ଯାଇ ସବୁ କରିପାରିବେ।
କୋଉଠି ବି
ମାନେ ବହୁତ ସୁନ୍ଦର ହେଇଛି ଏ ସବୁ ମାଉଣ୍ଟେନ ଏରିଆ, ଆପଣ ଦେଖିପାରୁଥିବେ।
ଆଉ ବହୁତ ବଡ଼ ବଡ଼ ମାଉଣ୍ଟେନ୍ ପୁରା ହେଇଛି, ମାନେ ଏକ୍ସଟ୍ରିମଲି ହ୍ୟୁଜ୍। ଆଉ ତାକୁ ଯେମିତି ପୁରା କାଟିକି ସବୁ ରାସ୍ତା ଫାସ୍ତା ବନା ହେଇଛି, ମାନେ ଏଇଟା ହେଉଛି ଇଟସେଲ୍ଫ ଗୋଟେ ମାନେ beauty of the nature. ତ ଏଇଟାକୁ ମାନେ ଖାଲି ହୁଭର ଡ୍ୟାମ୍ ବି ନୁହଁ, ମାନେ ଏଇଟା ଡ୍ରାଇଭ୍ କଲା ବେଳେ ବି ଏଇଟା ଆମେ ପୁରା ଏନ୍ଜୟ କରିପାରିବା। ମାନେ ଏଇଟା ଗୋଟେ ସାଇଟ୍ ସିନ୍ ହେଇଛି।
ଛମ୍ ଛମ୍, ଏ ଶ୍ରାବଣଟା ଛନ୍ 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 ଛନ୍। ଏ ପାଉଁଜିଟା ଛନ୍ ଛନ୍ ଛନ୍, ଏ ଝୁମୁକାଟା ଟନ୍ ଟନ୍ ଟନ୍, ଏ ବୟସଟା କନ୍ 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 କନ୍। ଛଲ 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 ଛାତି ଟାଣି, ପଲ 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 ରଙ୍ଗ ଛାରି, ଖଲ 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 ମନ ଝୁରି ଯିବାକୁ ଉଡ଼ି। ଏ ମାଟି ଅଗଣାରେ ବରଷା ପାଣି ନାଚେ ଛମ୍ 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 ଛମ୍। ଅଭିମାନିନୀ ଅମାନିଆଟି ନାଚି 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 ଯାଏ ଶିହରାଇ ତନୁ ମନ ଅଭିମାନିନୀ।
ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ପାଖାପାଖି ହେଇଗଲୁଣି ହୁଭର ଡ୍ୟାମ୍ର। ଦେଖିପାରୁଥିବେ ଆପଣ ତା ଭ୍ୟୁ ପୁରା ମାନେ ଏମିତି ଲାଗୁଛି, ପୁରା ଆମକୁ ଡର ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ହୁଭର ଡ୍ୟାମ୍।
ତ ଆମେ ଏବେ ଲାସ୍ ଭେଗାସର ଯେଉଁଟା ଆମେ କହୁଥିଲୁ ନେଭାଡା ଷ୍ଟେଟ୍ରେ, ଏବେ ଆମେ ହୁଭର ଡ୍ୟାମ୍ ପାଖରେ ଅଛୁ। ସେଇଠି ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ପୁରା ଡ୍ୟାମ୍ ବନାଇଛି, ପୁରା ସେ ମୁଣ୍ଡ ସେ ମୁଣ୍ଡ ପୁରା କନେକ୍ଟ କରାହେଇଛି। ଆଉ ସେପଟେ ପୁରା ପାଣି ପୁରା ଷ୍ଟୋରେଜ୍ ରଖାହେଇଛି। ଦରକାର ହେଲେ ଏଠି ପାଣି ହେଇକି ଏଠି ପାୱାର ପ୍ଲାଣ୍ଟ ଜେନେରେଟ୍ ହୁଏ। ତ
ଯୋଉଠି ଧୁମ୍ 3ର ଲାଷ୍ଟ ସିନ୍ଟା ସୁଟିଂ ହେଇଥିଲା।
Last scene ହେଇଥିଲା, ଅମୀର ଖାନର।
ଅମୀର ଖାନ ସେଇଠି।
ତ ଏଇଟା ପୁରା ଆପଣ ଦେଖିପାରୁଥିବେ ଯେଉଁ ହୁଭର ଡ୍ୟାମ୍ ପୁରା ଏଇଠି ତାର ପାୱାର ପ୍ଲାଣ୍ଟଟା ଏପଟେ ସେମାନେ ବନେଇଛନ୍ତି। ପୁରା ପାହାଡ଼ ମଝିରେ ତାକୁ ପୁରା କାଟିକି ଲଗେଇଛନ୍ତି। ଆଉ ପୁରା ଦେଖିପାରୁଥିବେ ଏମିତି ତଳ ପର୍ଯ୍ୟନ୍ତ ସେ ପୁରା ହେଇଛି ଡ୍ୟାମ୍। ଆଉ ସେପଟେ ବ୍ରିଜ୍ ବି ଅଛି, ଲୋକମାନେ ଯାଇପାରିବେ। ଆମେ ଯେଉଁଟା ଅଛି, ଏଇଟା ଏବେ ନେଭାଡା ଷ୍ଟେଟ୍ରେ ଅଛୁ। ସେପଟେ ଯେଉଁଟା ଆପଣ ଦେଖୁଥିବେ, ସେଠି ସବୁ ଲୋକମାନେ ଗାଡ଼ି ଫାଡ଼ି ସବୁ କାର୍ ପାର୍କ କରୁଛନ୍ତି, ସେଇଟା ହେଉଛି ଆରିଜୋନା ଷ୍ଟେଟ୍ର। ଆଉ ଇଏ ହେଉଛି ପୁରା ପାହାଡ଼ିଆ ଅଞ୍ଚଳ, ପୁରା ପାହାଡ଼, ଆଉ ଦୂର ଦୂରରେ କିଛି ନାହିଁ।
ପାହାଡ଼ କାଟିକି
ପୁରା ପାହାଡ଼ କାଟି କରାହେଇଛି, ଘର ଦ୍ୱାର ଏଠି କିଛି ନାହିଁ। ତ ଏଇଟା ହେଉଛି ମେନ୍ ସ୍ପଟ୍ ଦେଖିବା ପାଇଁକି। ବହୁତ ସୁନ୍ଦର କରାହେଇଛି, କିନ୍ତୁ ବହୁତ ଖରା ହେଉଛି, ପ୍ରବଳ ଗରମ ହେଉଛି।
ଫ୍ରେଣ୍ଡସ୍, ଦେଖିଲେ ତ ହୁଭର ଡ୍ୟାମ୍। ଯିଏ ବି ଟୁରିଷ୍ଟ ଆସନ୍ତି ଭେଗାସକୁ ବୁଲିବାକୁ, ସେ ନିଶ୍ଚିତ ହୁଭର ଡ୍ୟାମ୍କୁ ବୁଲିବାକୁ ଆସିଥାନ୍ତି। ବଟ୍ ହୁଭର ଡ୍ୟାମ୍ର ରାସ୍ତାରେ ଯେଉଁ ଯିବା ପାଇଁ, ସେଇଟା ଆକ୍ଚୁଆଲି ବହୁତ ହି ଡିଫିକଲ୍ଟ, ମାନେ ଡିଫିକଲ୍ଟ ଇନ୍ the sense ବହୁତ ହି ଡରାବନା ଟାଇପ୍ର। କାରଣ ନା ତାର ଚାରିପଟେ ପୁରା ପାହାଡ଼ ଘେରିକି ରହିଛି। ସେଇ ପାହାଡ଼କୁ କାଟି କାଟିକି ରାସ୍ତା ହେଇଛି, ମାନେ ଯେଉଁଟାକୁ ଘାଟି ରାସ୍ତା କୁହାଯାଏ। ଆଉ ପୁରା ରାସ୍ତା ଗୁଡ଼ାକ ପାହାଡ଼କୁ ଯେଉଁ କଟା ହେଇଛି, ଆପଣ ସବୁ ଦେଖିପାରୁଥିବେ ବି। ଯେଉଁ ଆମେ ସବୁ ଯାଉଛୁ କାରରେ, ବହୁତ କେୟାରଫୁଲି ଆପଣଙ୍କୁ ଡ୍ରାଇଭ୍ କରିବାକୁ ପଡ଼ିବ। ଟିକେ ବି ଏପଟ ସେପଟ ହେବ ମାନେ ଆଉ କ'ଣ ଆଉ କହିବା, ମାନେ ବହୁତ ହି ଡେଞ୍ଜରିୟସ୍ କହିବାକୁ ଗଲେ। ଷ୍ଟିଲ୍ ଲୋକମାନେ ସମସ୍ତେ ବି ଆସୁଛନ୍ତି ଏଠି ଦେଖିବା ପାଇଁ, ବଟ୍ କେୟାରଫୁଲି ଆସିବା ପାଇଁ ହେବ। ହଁ, ଆସିଲା ବେଳେ ନିଶ୍ଚିତ ସାଙ୍ଗରେ ପାଣି ବୋତଲଟେ ନେଇକି ଆସିବେ, କାରଣ ସେଠି କିଛି ବି କେଉଁଠି ବି ଗୋଟେ ଦୋକାନ କି ବଜାର ବି ନାହିଁ। ଆପଣ ଦେଖିପାରୁଥିବେ, ଆମେ ତ ସମରରେ ଯାଇଥିଲୁ ନା, ସେଥିପାଇଁ ବହୁତ ହି ଖରା ହେଇଛି। ଆଉ ଗୋଟେ ଦୋକାନ ବି ନାହିଁ ଯେ କିଛି ହେଇଗଲେ ପାଣି ପିଇବାକୁ ହେଲେ ବି ପାଣି ବି ନାହିଁ। ସେଥିପାଇଁ ଆସିବା ପାଇଁ ଆସିବାକୁ ଭାବିବାକୁ ହେଲେ ସାଙ୍ଗରେ ପାଣି ବୋତଲ ତ ନିଶ୍ଚୟ ଆଣିବାକୁ ପଡ଼ିବ, ଆଉ କେୟାରଫୁଲି ଡ୍ରାଇଭ୍ କରିବାକୁ ଆସିବାକୁ ହେବ। ହୁଭର ଡ୍ୟାମ୍ ବୁଲି ସାରିବା ପରେ ଆମେ ନେକ୍ସଟ ବାହାରିଲୁ ଆଉ ଗୋଟେ ଆଟ୍ରାକ୍ସନ୍ ପଏଣ୍ଟକୁ, ସେଇଟା ହେଉଛି ସେଭେନ୍ ମ୍ୟାଜିକାଲ ମାଉଣ୍ଟେନ୍। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ସେଠି କେମିତି କ'ଣ ହେଇଛି।
ଫାଇନାଲି ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ଟୁରିଷ୍ଟ ପ୍ଲେସକୁ, ସେଇଟା ସେଭେନ୍ magical mountain.
Seven Magic
ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆମ ପଛପଟେ ସବୁ କେମିତି ପଥର ଗୁଡାକ ତା ଉପରେ ଉପରେ କେମିତି।
ସେଭେନ୍ ମ୍ୟାଜିକ୍ ମାଉଣ୍ଟେନ୍ ହେଉଛି ମାନେ ସାତଟା ସେମାନେ ଗୋଟେ ପିଲାର ଭଳିଆ କରିଛନ୍ତି, ଆଉ ଗୋଟେ ଗୋଟେ ପିଲାରେ 5ରୁ 6ଟା ସେମାନେ ରଖିଛନ୍ତି, ତାକୁ କଲର କରିଛନ୍ତି। ଆଉ ଏଇଟା ହେଉଛି ଗୋଟେ ଆର୍ଟ ୱାର୍କ ହେଇଛି, ମାନେ ଏଇଟା କିଛି ନେଚର ବନେଇନି, ତ ଏଇଟା ହେଇଛି, କିନ୍ତୁ ଏଇଟା ଗୋଟେ
ବହୁତ ଲୋକ ବି ଆସୁଛନ୍ତି ଏଠି ଦେଖିବା ପାଇଁ ଆଉ ଫଟୋ ଉଠାଉଛନ୍ତି ଆଉ ମେମୋରିଜକୁ ସେଭ୍ କରୁଛନ୍ତି। କିନ୍ତୁ ଏହାର ଚାରିପଟେ ଦେଖିବେ କିଛି ନାହିଁ, ଖାଲି ପୁରା ମରୁଭୂମି ଭଳିଆ ପାହାଡ଼, ବାଲି ଆଉ ଖଜୁରୀ ଗଛ, ବୁଦା ବୁଦା ଗଛ, ଯୋଉଗୁଡାକ ମରୁଭୂମିରେ ମାନେ ସର୍ଭାଇଭ କରନ୍ତି। ମାନେ ବହୁତ ଖରା ହଉଛି।
ଅବିକା ବୋଧେ ଟେମ୍ପରେଚର ଅଛି 45 ଡିଗ୍ରୀ ସେଣ୍ଟିଗ୍ରେଡ।
ମାନେ ପୁରା ଏକ୍ସେସିଭ ହିଟ୍ ୱାର୍ଣ୍ଣିଂ ବି ଦିଆ ହଉଛି। ଷ୍ଟିଲ୍ ଆମେ ଆସୁଛୁ ଯେହେତୁ ବୁଲିବା ପାଇଁ, ଟିକେ ବୁଲି ଯାଉଛୁ। ଆଉ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ଅଛି, ଫଟୋ ଟିକେ ଉଠେଇବା।
ତ ଏଇଟା ଦେଖୁଛନ୍ତି, ପୁରା ଯୋଉ ସାତଟା ପିଲାର ହେଇଛି ପୁରା, ତ ଭେରାଇଟିଜ ଭେରାଇଟିଜ, ମାନେ ସେମାନେ ଡିଫରେଣ୍ଟ ଡିଫରେଣ୍ଟ କଲର କରିଛନ୍ତି ତାକୁ ଆଟ୍ରାକ୍ଟିଭ କରିବା ପାଇଁ କି, ଆଉ ଗୋଟେ ଉପରେ ଗୋଟେ ପଥର ସେମାନେ ରଖିଛନ୍ତି। ବଟ୍ ବାକି ଆପଣ ପୁରା ଦେଖିବେ, ପୁରା ମାନେ ସବୁଆଡେ ହଉଛି
ସବୁଆଡେ mountain।
Mountain ଆଉ ଭ୍ୟାଲି, ଆଉ ପ୍ରବଳ ମାନେ ଗରମ ହଉଛି।
ପ୍ରବଳ, ଇଭିନ୍ ମାନେ ଏତେ ଜୋରେ ବାଲି ପୁରା ତାତି ଯାଉଛି ଯେ ପୁରା ମାନେ ଟର୍ନାଡୋ ଟାଇପର ସୃଷ୍ଟି ହଉଛି।
ଲୋକମାନେ
ଦେଖିପାରୁଥିବେ ଆପଣ।
ଫାଇନାଲି ଆମେ ସେ ନିଛାଟିଆ ଜାଗାରୁ ବାହାରି ପଡ଼ିକି ଏବେ ସିଟି ଆଡ଼କୁ ଯାଉଛୁ, କାରଣ ଆମେ ଯେଉଁ ନେକ୍ସଟ ଯିବୁ, ଆମ ଡେଷ୍ଟିନେସନ୍ ଯେଉଁଟା, ସେଇଟା ଆକ୍ଚୁଆଲି ସିଟି ଭିତରେ ଅଛି। ସେଥିପାଇଁ ଆମେ ସେଇ ଡେଷ୍ଟିନେସନ୍କୁ କାର୍ ନେଇକି ସିଟି ଭିତରକୁ ଯାଉଛୁ।
ଫ୍ରେଣ୍ଡସ୍, ଆମେ ସେଭେନ୍ ମ୍ୟାଜିକାଲ ମାଉଣ୍ଟେନ୍ ବୁଲି ସାରିଲା ପରେ ଟିକେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟରେ ଖାଇଲୁ। ଖାଇସାରିଲା ପରେ ଆସିଛୁ ଲାସ୍ ଭେଗାସର, ମାନେ ଯେଉଁ ଲୋକେସନଟା ସମସ୍ତେ ଜାଣନ୍ତି, ମାନେ ଯଦି ମାରିଦେବା ଆପଣ ଗୁଗଲରେ ସର୍ଚ୍ଚ କଲେ ଲାସ୍ ଭେଗାସ, ଦେନ୍ ଯେଉଁ ଲୋଗୋଟା ଫାଷ୍ଟ ଆସିବ, ସେଇ ସାଇନ୍ ପାଖକୁ ଆମେ ଆସିଛୁ, ଲାସ୍ ଭେଗାସର ସାଇନ୍ ପାଖକୁ। ଆପଣଙ୍କୁ ମୁଁ କ୍ୟାମେରା ବୁଲେଇକି ଦେଖାଉଛି, ଦେଖନ୍ତୁ ଲାସ୍ ଭେଗାସର ସାଇନ୍। ଏଇ ସାଇନ୍ଟା ହିଁ ସମସ୍ତେ ଏମିତି ଧାଡ଼ିରେ ପୁରା ଠିଆ ହେଇ ଫଟୋ ଉଠାଉଛନ୍ତି, ମେନ୍ ସାଇନ୍। ଆଣ୍ଡ ସମସ୍ତେ ବହୁତ ଆଗ୍ରହର ସହିତ ଫଟୋ ଉଠାଇବାକୁ ଭାରି ଖୁସି ହୁଅନ୍ତି। ଏଇଠି ଦେଖାଉଛି, ଏପଟଟା ପାଖରେ ପୁରା ଏୟାରପୋର୍ଟଟା, ଫ୍ଲାଇଟ୍ ହେରିକା ପୁରା ଅଛି। ଆଉ ସବୁ ଦୋକାନ ଛୋଟ ଛୋଟ ପକେଇଛନ୍ତି। ବହୁତ ଖରା ହେଉଛି, ସେଥିପାଇଁକା।
ଫ୍ରେଣ୍ଡସ୍, ଆପଣଙ୍କୁ ଭେଗାସ୍ ପାର୍ଟ 1 ହଉ କିମ୍ବା ବର୍ତ୍ତମାନ ଯେଉଁ ୱାଟର ଡ୍ୟାନ୍ସ ଦେଖାଉଥିଲୁ, ସେଇଟା ଆକ୍ଚୁଆଲି ଏଇ ହୋଟେଲ ବେଲାଜିଓ ହୋଟେଲର ତାର ସେଇଟା ଥିଲା ବାହାର ପଟଟା, ଏଇଟା ହେଉଛି ତା ଭିତର ସାଇଡ଼ଟା। ଫ୍ରେଣ୍ଡସ୍, ଆପଣ ଏଇଟା ଯେଉଁ ଦେଖୁଛନ୍ତି, ୟାକୁ ବେଲାଜିଓ କନଜରଭେଟୋରୀ ଆଣ୍ଡ ବଟାନିକାଲ ଗାର୍ଡ଼େନ୍ କୁହାଯାଏ। ମାନେ ସେଇ ବେଲାଜିଓ ହୋଟେଲ ମାନେ ଭିତରେ ହିଁ କରିଛନ୍ତି, ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ ହିଁ କରିଛନ୍ତି। ସେଥିପାଇଁ ବହୁତ ଲୋକ, ଆପଣ ଦେଖିପାରୁଥିବେ ସେଠି ବହୁତ ହି ଲୋକ। ଆଉ ଏଇ ଯେଉଁ ଫ୍ଲାୱାର୍ସ ହେରିକା ସବୁ କରିଛନ୍ତି, ସେସବୁ ରିଅଲ୍ ଫ୍ଲାୱାର୍ସ, ମାନେ କିଛିଟା ଅଛି ଆର୍ଟିଫିସିଆଲ, ବଟ୍ ଓଭରାଲି ପ୍ରାୟ ରିଅଲ୍ ଫ୍ଲାୱାର ଅଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଭେନେସିଆନ୍ ବୋଲି ଆଉ ଗୋଟେ ହୋଟେଲ ଆଣ୍ଡ କ୍ୟାସିନୋ ଆସିଛୁ। ସେଇଟା ମାନେ ୟୁରୋପିଆନ୍ କଣ୍ଟ୍ରିର ଷ୍ଟ୍ରକ୍ଚରରେ ବନେଇଛନ୍ତି। ଆଉ ତାର ମାନେ ୟୁନିକ୍ ଜିନିଷ ହେଉଛି, ଆପଣ ଯେଉଁଟା ପଛରେ ଦେଖିପାରୁଥିବେ, ଗୋଟେ ସେମାନେ ଡମି ମଡ଼େଲର ଗୋଟେ ଛୋଟ ରିଭର ଭଳିଆ କରିକି ଡଙ୍ଗାରେ ସେମାନେ ଲୋକମାନଙ୍କୁ ନେଉଛନ୍ତି। ଓଭିୟସଲି ସେଇଟା ହେଉଛି ମାନେ ଆପଣଙ୍କୁ ବାୟ କରିବାକୁ ପଡ଼ିବ ଟିକେଟ୍, ତ ସେଇ ହିସାବରେ। ଆଉ ହୋଟେଲଟା ବି ବହୁତ ସୁନ୍ଦର ହେଇଛି, ୟୁରୋପିଆନ୍ ଷ୍ଟାଇଲରେ ହେଉଛି।
ପୁରା ପ୍ୟାଲେସ୍ ଭଳିଆ।
ପୁରା ପ୍ୟାଲେସ୍ ଭଳିଆ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଟିକେ। ସୋ ଫ୍ରେଣ୍ଡସ୍, ଏଇଟା ଆମର ଲାସ୍ ଭେଗାସ୍ ଟ୍ରିପ୍ ଥିଲା, ତ ଆମେ ବହୁତ ଏନ୍ଜୟ କଲୁ। ସୋ ଆମେ ତାକୁ ଯେଉଁ ପାର୍ଟ 1, ପାର୍ଟ 2ରେ କରିଛୁ, ଆପଣ ନିଶ୍ଚୟ ଦେଖିବେ। ଆଉ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିବେ, ଆଉ କମେଣ୍ଟ ଦେବାକୁ ଡେଫିନେଟଲି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଅନ୍ କରିବେ। ସୋ ନେକ୍ସଟ ଭିଡ଼ିଓ ଆସିଲେ ତାର ନୋଟିଫିକେସନ୍ ଆସିବ। ତ ଆମେ ସେମିତି ଆପଣମାନଙ୍କ ପାଇଁ ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓ ଆଣିବୁ। ସୋ ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ।